ଏଥିର୍ ଲାଗି କହେସନ୍ ନିଜର ବୁଦ୍ଧି ଠାକୁର।
ଆର ପରର ବୁଦ୍ଧି କୁକୁର।
ଆଜି ଆମେ ନିଜେ ଯିମା ରାଧାର ପାସକେ।
ରାଇଟ, ଏକ ନମ୍ବର।
ଏ ଦୁତିକା ମୁଖ ଶୁଣି ନସ୍ତି ବାଣୀ, ଦଣ୍ଡେ ମାତ୍ର ହରି ରହିଲେ ତୁନି। ଏ ଆଜି ନିଶ୍ଚୟ ରାଧାର ପୁରକେ ଯିମି, আর ରାଧା ମାଇର ଗାରିମା ଭାଙ୍ଗମି ଯେ ଏମନ୍ତ ବିଚାରି ହରି। আর ରୂପକେ ବିସ୍ତାର କରି ଚକ୍ରଧର ଦୀନ ବନ୍ଧୁ ଦୀନ ବନ୍ଧୁ ଦୀନ ବନ୍ଧୁ, ସତେ ପ୍ରବେଶିଲେ ରାଧାର ପୁରୀ ଦୀନ ବନ୍ଧୁ। ସଖା ମୋର ମାଇ ତାକର ଛଅବଖରାକେ 13ଟା ତାଲା ପଡ଼ିଛି।
ହଇବା।
ସେ 13ଟା ତାଲାକେ ତିନିଟା ଚାବିରେ କେନ୍ତା କର ଖୋଲମା?
କେନ୍ତା କରି ଖୁଲମା?
ସେ 13ଟା ତାଲା କେନ୍ଟା?
କେନ୍ତା?
ହେ ମୁଇଁ ଦାଗ ଦାଗ ମାଇ ଗୋ ଖୋଲୁଛେ ତାଲା। ଏ ମୁଇଁ ଦାଗ ଦାଗ ମାଇ ଗୋ ଖୋଲୁଛେ ତାଲା। ଆଗ ଭିତରେ ଶୋଇଛୁ ଗୋ ତାଲା ପକେଇଛୁ, ମାଇ ଗୋ ଭିତରେ ଶୋଇଛୁ ଗୋ ତାଲା ପକେଇଛୁ। ଏ ମତେ ନେଇ ଲାଗବାର କା ଟିକେ ଗୁଲଗୁଲା। ମୁଇଁ ଦାଗ ଦାଗ ମାଇ ଗୋ ଖୋଲୁଛେ ତାଲା, ମୁଇଁ ଦାଗ ଦାଗ ମାଇ ଗୋ ଖୋଲୁଛେ ତାଲା। ସଖା, ଇ 13ଟା ତାଲା କେନ୍ଟା? ଆର ଗୃହ ଲିଙ୍ଗ ନାଭି ହୃଦ ଗୋ କଣ୍ଠ ଲଲାଟ, ଏ ଦୁଇ କର୍ଣ୍ଣ ଦୁଇ ନାସା ଗୋ ଗୋଟିଏ ଓଠ। ସଖା, ମୁଇଁ 13ଟା ତାଲା କହି ତେଲ ଯାଉଛେ, ଗଣି ତେଲ ଚାଲ।
ବେଶ ବେଶ।
ଗୃହ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ,
ଏକ, ଦୁଇ, ତିନି, ଚାର, ପାଞ୍ଚ, ସାତ।
ପାଞ୍ଚ ଏକ ସାତ ହେଇଛି।
ପାଞ୍ଚରୁ ସାତ ହେଇଗଲା।
ଭଲସେ ଗଣ।
ଟ୍ରେନ ଦୁର୍ଘଟଣାରେ ଆମର ଲୋଇସିଙ୍ଗାରେ ଛଅ ମୃତ।
ଓ ସେଥିଲାଗି ଏକାଥରକେ ସାତ କରିଦେଲେ।
ଛଅ ମରିଗଲେ।
ଆର ଥରେ ଗଣ।
ହଁ।
ଗୃହ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ, କଣ୍ଠ, ଲଲାଟ, ଦୁଇ କର୍ଣ୍ଣ, ଦୁଇ ନାସା, ତୋର ଟୁଣ,
ଏକ, ଦୁଇ, ତିନି, ଚାର, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11।
13 ନି ହେଲା।
11 ତ ହେଲା, 13 କେନ?
ଆର ଦୁଇଟା ତାଲା କେନ୍ଟା ଜାଣିଛୁ ନା?
କେନ୍ଟା?
ଆଗ ତୋର ଦୁଇ ସ୍ତନ ମିଶି ମାଇ, ଦୁଇ ସ୍ତନ ମିଶି ମାଇ ଗୋ, ଦୁଇ ସ୍ତନ ମିଶି 13ଟା ହେଲା। ମୁଇଁ ଦାଗ ଦାଗ ମାଇ ଗୋ ଖୋଲୁଛେ ତାଲା, ମୁଇଁ ଦାଗ ଦାଗ ମାଇ ଗୋ ଖୋଲୁଛେ ତାଲା। ସଖା, ଇ 13ଟା ତାଲାକେ ତିନିଟା ଚାବି କେନ୍ କେନ୍ଟା ଜାନିଛୁ କାଁ?
କେନ୍ଟା?
আর ଯେତେବେଳେ ଏ ପିଣ୍ଡରୁ ରେ ପ୍ରାଣଟା ଛାଡ଼ିଯିବ, ଦୁଇ ଆଖିରୁ ଦୁଇ ଟୁପାର ଲୁହ ଝରିଯିବ। ସଖା, ଯାହାର ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଲାବା, ପ୍ରଥମେ ଦୁଇଟା ଚାବି ଖୋଲବା।
ହଁ। ବେଶ ବେଶ।
ସେ ଚାବିର ନା ଦୁଇ ଆଖିରୁ ଦୁଇ ଟୁପା ଲୁହ ଯିବା।
ହଁ। ଲହ ଯିବା।
ବନ୍ଧୁ ବାନ୍ଧବ ପୁଅ ବହ ଖଟେ ଶୁଆଇ ଦେଇଥିବେ, ଜଣେକର ଯଦି ଜୀବନ ପଳେଇ ଯାଉଥିଲେ,
ହଁ ହଁ।
ଦୁଇ ଆଖିରୁ ଯେତେବେଳେ ଲୁହ ଦୁଇଟା ବାହାରୁଥିବ, ଏଇ ତୁଳସୀ ପାନ ମାଗୁଛେ ଜୀବ ବୋଲୁଥିବେ।
ବେଶ। ଯିବା ବୋଲୁଥିବେ।
ହେଲେ ଜୀବ କେବେ ତୁଳସୀ ପାନ ନାଇଁ ମାଗେ।
କାଣା ମାଗୁଛେ?
ଇ ଦୁଇଟା ଚାବି ଖୋଲବା। ଆର୍ କାଁ ବୋଲୁଥିବା ଜୀବ ଜାନିଛୁ?
କାଁ ବୋଲୁଥିବା?
ମୋର 3 ଏକର ଜମିକା ମୋର ଚାରିଟା ପିଲା କେତେ ଲେଖା ହେବା ବୋଲବା।
ମୋର ଦୁଇଟା ଝିଅ ଅଛନ୍ ଗା, ଆସିଲେ ମାନବେ କି ନି ଗା, ଭଲ କରି ବଟାବେ କି ନି ଗା?
ସଖା, ଆଖିର ପିତଲା ମାନେ ଯେତେବେଳେ କାନ୍ଦୁଥିବେ, ଇ ପିତଲା ଚାବି ଯେତେବେଳେ ଖୋଲବା, ଯିଏ ସତ୍ୟ ପଥରେ ଚଲିଥିବା, ସତ୍ୟ ଶାନ୍ତି ଦୟା କ୍ଷମା ଯାହାର ଆତ୍ମାରେ ଥିବା, ସେ ଜୀବ ଗଲା ବେଲେ ପ୍ରଭୁକେ ପ୍ରାର୍ଥନା କରୁଥିବା।
ହଁ। ହଁ।
ଯେ କାଁ ବୋଲିକରି ପ୍ରାର୍ଥନା କରବା?
କାଁ ବୋଲୁଛେ?
ଏ ଆହେ ପ୍ରଭୁ ନାରାୟଣ, ଏ ତୁମେ ଜନ୍ମ ଦେଲ ମତେ, ଆରେ ଏବେ ଜୀବ ଯାଉଅଛେ, ଆରେ ନିଅ ହେ ବୈକୁଣ୍ଠେ। ସଖା, ଜୀବ ଏତ୍କି କହିଲା ମାତ୍ରକେ 3 ନମ୍ବର ଚାବି ଖୋଲବା। ସେ 3 ନମ୍ବର ଚାବି ନେଇ ଖୋଲିଲେ କେତେବେଲେ ପିଣ୍ଡରୁ ପ୍ରାଣ ନେଇଯାଏ।
ବେଶ ବେଶ।
ଦୁଇ ଆଖିରୁ ଦୁଇ ଟୋପା ଲୁହ, ଦୁଇଟା ଚାବି।
ଦୁଇଟା ଚାବି।
3 ନମ୍ବର ଚାବି କେନ୍ଟା ଜାନିଛୁ କାଁ? ବାବୁରେ, ଯେତେବେଳେ ଏ ପିଣ୍ଡରୁ ଆଜ୍ଞା ପ୍ରାଣ ଛାଡ଼ି ଯିବ, আর ଶୂନ୍ୟ ମଣ୍ଡଳରୁ ଆଜ୍ଞା ଇ ବ୍ରହ୍ମ ଖସି ଯିବ। ସଖା, ଦୁଇ ଆଖିରୁ ଦୁଇ ଟୋପା ଲୁହ, ଦୁଇଟା ଚାବି, 3 ନମ୍ବର ଚାବି ବ୍ରହ୍ମ। ଏ ବ୍ରହ୍ମ ନେଇ ଖସବାର ତ କେତେବେଳେ ପିଣ୍ଡରୁ ପ୍ରାଣ ନେଇଯାଏ। ସେ ବ୍ରହ୍ମ କେନ ଅଛେ?
କେନ ଅଛି?
ଇ ଦିହିକେ କାଟିଦେଲେ କେବଳ ରକ୍ତ, ମାଂସ, ହାଡ଼ ବାହାର।
ହାଡ଼। ବେଶ ବେଶ।
ହେଲେ ବ୍ରହ୍ମ କେନେ ଅଛେ?
କେନ୍ତା କରି ଅଛି?
ସଖା, ଆରେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ରେ ଅଲେଖର କୁଣ୍ଡେ। ଏ ଧାପ ଦେଉଛନ୍ତି ଆଜ୍ଞା 21 ବ୍ରହ୍ମାଣ୍ଡେ। ସଖା, ସେ ବ୍ରହ୍ମକେ ବିଷ୍ଣୁ ଭଗବାନ କେନ୍ତା କଲେ?
କେନ୍ତା କଲେ?
আর ସେ ବ୍ରହ୍ମକେ ବେନି ଭାଗ କରିଲେ ନିରାକାର, আর ଅର୍ଧେ ବ୍ରହ୍ମାଣ୍ଡ ଗଢ଼ିଲେ ରେ ଗୁପ୍ତ କଲେ ଅର୍ଧର।
ମାଲଛା।
ସଖା, ଦୁଇଟା ଚାବି, ଦୁଇ ଆଖି ଲୁହ, 3 ନମ୍ବର ଚାବି ବ୍ରହ୍ମ। ଏ 3 ନମ୍ବର ଚାବି ଯେତେବେଳେ ଖୋଲି ଯିବା, ପିଣ୍ଡରୁ ପ୍ରାଣ ଛାଡ଼ିକରି ପଲାବା। ଭଗବାନ ଯେତେବେଳେ ସୃଷ୍ଟିକେ ଗଢ଼ିଛନ୍, ବ୍ରହ୍ମକେ ଦୁଇ ଭାଗ କଲେ ଯେ ଅଧା ବ୍ରହ୍ମକେ ଛଅ ଚରାଚର କୀଟ ପତଙ୍ଗ ଛପନା କରି ଯିବାକେ ନିର୍ମାଣ କରିଦେଲେ।
ଆଚ୍ଛା।
আর ଅଧା ବ୍ରହ୍ମ ଗୁପ୍ତ ଭାବେ ରଖିଲେ।
ବେଶ।
ଏ ସଚରାଚର କୀଟ ପତଙ୍ଗ ଯେନ୍ ବ୍ରହ୍ମରେ ଜନ୍ମ ହେଇଛନ୍, ତାର ନାଁ ଶବ୍ଦ ବ୍ରହ୍ମ।
ଶବ୍ଦ ବ୍ରହ୍ମ।
আর ଯେନ୍ ବ୍ରହ୍ମ ଗୁପ୍ତ ଭାବେ ଅଛେ,
ସେଟା ହଉଛି ଜଡ଼ ବ୍ରହ୍ମ।
ଜଡ଼ ବ୍ରହ୍ମ। ସଖା, ଆରେ ଜଡ଼ ବ୍ରହ୍ମ ବୋଲି କରି ରେ ସେ ବ୍ରହ୍ମର ନାମ, ଜୀବ ଗଲା ବେଲେ ବାବୁରେ ଶିବ ସେହି ବ୍ରହ୍ମ। ସଖା, ସେ ବ୍ରହ୍ମକେ ଯେତେବେଳେ ଦୁଇ ଭାଗ କରିଛନ୍, ସେ ବ୍ରହ୍ମ ଜୀବ ଗଲା ବେଲକେ ପଲେଇ ଯିବ।
ଆଚ୍ଛା।
ଏଟା 3 ନମ୍ବର ଚାବି ଖୋଲବା।
ଖୋଲବା।
ରାଧା କୃଷ୍ଣ ଦୁଇ ଜଣ ଜୀବ ଯେ ପରମ, ଏକ ଘଟେ ରହିଛନ୍ତି ହୋଇ ଭିନ୍ନ।
ହୋଇ ଭିନ୍ନ ଭିନ୍ନ।
ଯେତେବେଳେ 3 ନମ୍ବର ଚାବି ଖୋଲିଯିବା, আর ଯେତେବେଳେ ରାଧା କୃଷ୍ଣରେ ପଡ଼ିଯିବେ ଗା ଭେଟ, ଜୀବ ଛାଡ଼ି ଏ ପିଣ୍ଡରୁ আর ଯିବ ଗା ବୈକୁଣ୍ଠ।
ଛାଡ଼ି ଏ ପିଣ୍ଡରୁ ଆର୍ ଯିବ ଗା ବୈକୁଣ୍ଠ। ସଖା, ଇ ବନାଲେ ବାଲା ଘର ବନାଲା ଛଅବଖରା। ତିନଟା ଚାବିରେ ଖୋଲୁଛେ 13ଟା ତାଲା। ଇଟା କେନ୍ ବହିରେ ପାଇବୁ? ଆର୍ ଯଦି ଅବିଶ୍ୱାସ ଅଛି, ଶୁଣ ମୋର ସୁଜ୍ଞ ଜନ। ଆର୍ ପ୍ରତିପାଦକ ଦେଖିବ ଇ ଚାଣ୍ଡାଲର ରଚନ। ସଖା, ମାଇ ଗୋ ରତ୍ନ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ। ରାଧା ଗୋରୀ, ରାଧା ଗୋରୀ।
ଓ ହୋରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ମାଇ ଗୋ କାମ ତେରେ ଡାକୁଛି ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଏ ଶିଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ।
ଘନ ଯେ ଆକାଶ ଭଲ କରି ଚିହ୍ନ ବାବୁ ଗୋ। ଇ ବାବୁ ଖୋଜିଯା ସ୍ୱର୍ଗ ଭୁବନ।
ମାଇ ଗୋ ମୋର ନାମ କଳା ଭ୍ରମର ଗୋ ପୁଷ୍ପ ଚୁମ୍ବିବାକୁ ଆସିଅଛି ତୁମର ପୁର।
ମାଇ ବୋଲି କେ ଡାକୁଛେ, ମାଇ ବୋଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ମାଇ ବୋଲି କେ ଡାକୁଛେ, ମାଇ ବୋଲି କେ ଡାକୁଛେ, ମାଇ ବୋଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ମାଇ ବୋଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। କିଏ ରେ ଲମ୍ପଟ ଚୋର ରେ ଆସିଅଛ ମୋର ପୁର, ଆସିଅଛ ମୋର ପୁର। କିଏ ରେ ଲମ୍ପଟ ଚୋର ରେ ଆସିଅଛ ମୋର ପୁର, ଆସିଅଛ ମୋର ପୁର। ପଡ଼ିଗଲେ ଜନ ଯିବୁ ଜେଲଖାନା, ପଡ଼ିଗଲେ ଜନ ଯିବୁ ଜେଲଖାନା। ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ବୋଲି କେ ଡାକୁଛେ, ମାଇ ବୋଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ଏ ନନୀ, ନନୀ ଲୋ, ଏ ନନୀ।
କାଣା ହେଲା?
ଦେଖ ତ ଲୋ ବନି, କିଏ ଗୋଟେ ଆସିକିରି ଆମର ବାଡ଼ ଦୁଆର ଥି ମାଏ ମାଏ ବୋଲୁଛି, ଆର୍ କେତେ ନା କାଁ କହୁଛି ଲୋ।
ଏ ବହୁ।
ହଏ।
ଏତ୍କି ରାତ କି ଆସବାଲ?
ଯ ତୋଲ ଦେଖିକି ଆସିବ କିଏ ଆସିଛନ୍ ଯେ।
ବହୁ ଲୋ।
ହଏ ଲୋ।
ଏତ୍କି ନିଶା ରାତି କି ଆସବାଲ?
ଆସିଛନ୍ ଲୋ, ଦେଖବ ଯତଲୋ।
ସତେ ଲୋ?
ହଏ।
ନା ରେ ଗାଁର ସେ ବାଘ ଧରା ମାନେ ଧାର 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 ଆମର ଘରକେ ଏତ୍କି ନିଶା ରାତି ଆସ ଗାଡ଼ ଛୁଏ କଟର ଖେଏ ପୁରୀ ଖେଏ।
ନାଗ ମାଇ।
କିଏ ଗୋ?
ମାଇ।
ଧାର ଧାର ଧାର। ଇମା, କିଏ ପିଲା? କିଏ ଗୋ?
ଆମେ ଗୋ ତୋର ମଶା ପୁଅ ମାନେ।
ଆଗ ପିଲା।
ହଁ।
ତୁମେ କେନୁ ଆସିଛ ଗୋ?
ଆମେ?
ହଇ।
ଆମର ଗାଁରୁ।
ଆର୍ ତୁମର ନାଁ ମାନେ କାଣା?
ଆମର ନାଁ?
ହଁ।
ଇ ବାବୁର ନା ଚାନ୍ଦଡାଲ ନାଗ।
ଆର୍ ତୁମର ନାଁ?
ମୋର ନା ଗଣେଶ୍ୱର କୁମ୍ଭାର।
ମା ଗୋ, କେନୁ ଆସିଛ?
ବାବୁ ଆଇଛେ ମରାଡୁ ଗୁଛାରୁ।
ଆର୍ ତୁମେ?
ଲକ୍ଷ୍ମୀମୁଡା।
ମା ଗୋ, ତୁମେ ସେ ଲକ୍ଷ୍ମୀମୁଡା କାଁ?
ନିଜେ ମୁଇଁ ସେ ଲକ୍ଷ୍ମୀମୁଡାର ପଛାଡୁ।
ହେନ୍ତା କାଁ?
ହଁ।
ଆର୍ ଇଟା କାନ୍ତର ଚାଲାନ ପିଲା, ଇଟା କାନ୍ତର ଚାଲାନ ପିଲା, ରାତି ଆବା ବୟସ କାଲିଆ ଫେରି ଯା ରେ।
କେନ୍ କଣ୍ଠରେ ଗାଇଲୁ ରେ ମା?
ବାବୁ ଗୋ।
ଏ ମା।
ଆର୍ ବେଲ ଯାଇସି ବେଲାନେ, ବେଲ ଯାଇସି ବେଲାନେ, ଲୁକେ ପଡ଼ି ଜିମା ଧରା କାଲିଆ ଫେରି ଯା ରେ। ମାମୁ ଗୋ, ଆରେ ଇଟା କେନ୍ତା ଚାଲାନ ପିଲା, ଇଟା କେନ୍ତା ଚାଲାନ ପିଲା, ରାତି ଆବା ବୟସେ କାଲିଆ ଫେରି ଯା ରେ କାଲିଆ ଫେରି ଯା ରେ। ଆଗ ବାବୁ।
ହଁ।
ଆର୍ ବନାଲା ଦେଲେ ଛୁଇଁ ରେ ବନା ହୋଇ ଯିବୁ ତୁଇ, ବନା ହୋଇ ଯିବୁ ତୁଇ। ବନାଲା ଦେଲେ ଛୁଇଁ ରେ ବନା ହୋଇ ଯିବୁ ତୁଇ, ତୋଠାନେ ମନ ଆଉ ତ ନାଇନ, ତୋଠାନେ ମନ ଆଉ ତ ନାଇନ, ଫେରି ଯା କଳା ମାଧଇ ଭମରା ଫେରି ଯା ରେ। ଆରେ ଇଟା କାନ୍ତ ଚଲନ ପିଲା, ଇଟା କାନ୍ତ ଚଲନ ପିଲା, ରାତି ଆବା ବୟସେ କାଲିଆ ଫେରି ଯା ରେ। ଆଗ ପିଲା, ଇ ନା ଗାଁ ତୁମର ନାଇଁ ଚଲେ, ତୁମର ଅରିଜିନାଲ ନା କହ।
ହଁ। ଅରିଜିନାଲ?
ହଁ ହଁ।
ଇ ପିଲା ନା ହଉଛେ କୃଷ୍ଣଚନ୍ଦ୍ର।
ଆର୍ ତୁମର ନା?
ମୋର ନା ହଉଛେ କୁଷ୍ଟଂ ଟଂ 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 ଚନ୍ଦ୍ର।
ଆଗ ବାବୁ।
ହଁ।
ତୁମେ କେନୁ ଆସିଛ ଆର୍ ସେ ପିଲା କେନୁ ଆସିଛ ଗୋ?
ଇ ପିଲା ଆଇଛେ ଗୋପପୁର।
ଆର୍ ତୁମେ?
ମୁଇଁ ଖପର ଉପରୁ।
ମା ଗୋ, ସତେ ଗୋ?
ହଁ।
ଏ ବହୁ, କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍।
ହେନ୍ତା କା?
ଏ ବହୁ, ପରର ଘରକେ ଏତ୍କି ନିଶାତି କାଇଁ ଆସିବେ ଲୋ?
ନାଇଁ କା?
ଆଗା ତମରଟା ଖୋଲିଗଲା, ତମରଟା ଖୋଲିଗଲା।
କାଣା ଖୋଲୁଛି?
ତମରଟା।
କାଣା ଖୋଲିଛି?
ତମର ଭାଗ୍ୟ ଖୋଲିଗଲା।
ପାଗଲ ନେଇ ତ।
ମୋରଟା ଖୋଲିଗଲା ବୋଲେ ଦେଖୁଥିଲି ଗୋ।
ତମର ଭାଗ୍ୟ ଖୋଲିଗଲା।
ଏ ନନି।
କୃଷ୍ଣ ଭଗବାନ ତମର ଘରକେ ରାତି ପଲେଇ ଆଇଛନ୍।
କୃଷ୍ଣ ଭଗବାନ ଆସିଛନ୍, ହେତୁର ଲାଗି ଚାଣକ୍ୟ ମହର୍ଷି ଚାଣକ୍ୟ ଶ୍ଲୋକରେ ପଦଟେ ଲେଖିଲେ। କାଁ ଲେଖିଲେ? ଆରେ ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣାಂ ଶସ୍ତ୍ରଧାରିଣಂ, ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣାಂ ଶସ୍ତ୍ରଧାରିଣಂ ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜସୁ।
ହଁ ହଁ।
ନେଇ କା?
ସତେ ଲୋ।
ନଦୀନାଞ୍ଚ କହିଲେ
ଗୋଟେ ନୟ ଲୋ।
ଦୁନିଆରେ କାହା କାହାକେ ବିଶ୍ୱାସ ଭରସା ନାଇଁ କରବ ଜାନିଛ?
କାହା କାହା କେଲ?
ନଦୀକେ ଗୋଟେ ବିଶ୍ୱାସ ନେଇଯିବ।
କେତେବେଳେ ବହି ଯିବା।
ନେଇ କା?
ହ୍ୟାଲୋ।
ନଖୀନାଞ୍ଚ, ନଖ ଥିବା ପ୍ରାଣୀକେ ବିଶ୍ୱାସ ନେଇଯିବ।
ହଁ। ନାଇଁ ଆପଣ ବଲବ ଆପଣ ଦେବା ବି।
ଶୃଙ୍ଗିଣାମ ଶସ୍ତ୍ରଧାରିଣମ, ସିଂହ ଥିବା ଜନ୍ତୁ ଏବଂ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ବ୍ୟକ୍ତିକେ ମଧ୍ୟ ବିଶ୍ୱାସ ଭରସା ଶେଷରେ କାଁ ବୋଲିଛନ୍ ଜାନିଛ?
ହଁ। ବିଶ୍ୱାସ ନାଇଁ କରବ। କାଁ
ନଦୀନାଞ୍ଚ ନଖିନାଞ୍ଚ ଶୃଙ୍ଗିଣାಂ ଶସ୍ତ୍ରଧାରିଣାಂ ବିଶ୍ୱାସ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜକୁଳେଷୁ। ଶେଷରେ
ଏନ୍ତା ରାଜପୁତ୍ର ମାନଙ୍କୁ ବି ବିଶ୍ୱାସ ନାଇଁ କର।
ରାଜପୁତ୍ର ମାନଙ୍କୁ ସହଜରେ ବିଶ୍ୱାସ ନାଇଁ କରବ।
ଓହୋ।
ତେଣୁକରି ବାବୁ ଘରେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଆମକୁ ଦେଖେଇ ପାରବେ କା ପତ୍ର ତଲୋ?
କୃଷ୍ଣ ବୋଲେ ନାଇଁ ହେଇପାରେ।
ଖାଲି କୃଷ୍ଣ ବୋଲି ନେଇ ହେଇପାରେ।
ଆଗ ପିଲା, ଯଦି ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ ତୁମର ମୂର୍ତ୍ତି ଟିକେ ଦେଖିଲା ଆମେ ବିଶ୍ୱାସ କରମୁ ଗୋ ପିଲା। ତୁମର ହେ ମୂର୍ତ୍ତି।
ଚତୁର୍ଦ୍ଧା ମୂର୍ତ୍ତି।
ହେଟା ଗୋଟେ କଥା ନା ଆଉ।
ଆଗୋ।
କାଇଁ ହେଲା?
ମୋର ଚତୁର୍ଦ୍ଧା ରୂପ ଦେଖବାର ଲାଗି ଚାହୁଁଛ?
ହଏ।
ହଁ ହଁ।
ତୁମେ ଆଗ ମୁଜ ଆର ମୁଡ଼ିଆ ମାର ମୋର ଚତୁର୍ଦ୍ଧା।
ଦେଖ ଲୋ, ଆଖି ମୁଜିଲେ ପରେ ଚତୁର୍ଦ୍ଧା ମୂର୍ତ୍ତି ଦେଖ।
ଆଗ ପିଲା, ତୁଇ ଠିକ ଶିଖାଉଛୁ ଗୋ। ଆଗ ମୁଁ ତ ଦେଖି ପାରବୁ କା କହ ତ?
ହଏ ଗୋ, ତୁମର ଆଁଖ ଖୋଲିଲେ ଦେଖବ।
ଲାଇଟ୍।
ତୁମେ ଆଗ ମୁଜ ଦେଖାମୁ, ଆଁଖ ଖୋଲି କରି ଦେଖବ।
ଠିକ ଅଛି।
ଆଗ ତୁଇ ଜି।
ଆଗ ମୋର ବୋଉ ସିନା ଆଖି ବୁଝିଗଲା ମୁଇଁ।
ଜଣେ ମୁଡ଼ିଆ ମାରିଲା ମାନେ ଦେଖ।
ନାଇଁ ହୁଏ, ନାଇଁ ହୁଏ, କାହିଁ ଏଟା ନାଇଁ ବାହାରେ।
ଆଗ ହେନ୍ତାଲେ ଦେଖ ତିନେ ହେ ପିଲା ମୋର ବୋହୁକେ ଦେଖାବା ଆର୍ ତୋର ମୂର୍ତ୍ତି ମତେ ଦେଖାବା।
ହଁ, ମୋରଟା ତତେ ଦେଖାମି।
ଆଗ ମୁଜ। ମୋ ନାମ ମତେ ଅଗୋଚର ଗୋ।
ଏ ନନି,
ଏ ବହୁ, ଆଜକା ମୁକ୍ତି ହେଇଗଲା ଲୋ।
କାଁ ହେଲା ଲୋ? ମୁକ୍ତି ହେଉଛ ଲୋ।
କାହିଁକି ଜାଣିଛ?
ଫଟୋଟେ ଆଣିକିରି ଥୁଇ ଦେଇଛନ୍ ଆଗରେ ଆର୍ ଚତୁର୍ଦ୍ଧା ମୂର୍ତ୍ତି ବୋଲୁଛନ୍।
ଏ ବହୁ,
ଭଲସେ ଚେକ୍ ଆଉଟ୍ କରବ ଯ।
ମତେ ବିଶ୍ୱାସ ଲାଗୁଛେ ଯେ ଗୋଟେ କଥା ଲୋ।
କାଣା?
ଯେନ୍ କୃଷ୍ଣଚନ୍ଦ୍ର ଭଗବାନ କେ ଯୋଗୀ ମୁନି ମାନେ ଶହ ଶହ ବର୍ଷ ତପସ୍ୟା କରିକି ପାଇନି ପାରବା, ସେ ଭଗବାନ ଆଜି ନିଜେ ଆମର ଘରକେ ଆସିଛନ୍।
ହଁ ହଁ। ନେ ପାଇ ପାରବାର, ଭଲସେ ପହଲା ତର୍ଜମା କରବ ଯ, ତାପରେ ବିଶ୍ୱାସ କରବ।
ଯେ ପରୀକ୍ଷା ଟ୍ରାଏଲ କରମା ନାଇଁ କେଁ?
ହଏ ହଏ।
ଆଗ ପିଲା, ଇଟା କାଣା ଗୋ?
ହଁ,
ଚକ୍ର।
ମା ଗୋ, ଇଟା ସେ ସୁଦର୍ଶନ ଚକ୍ର।
ନି ଟାବୁଡୁ କଟିଯିବା ତୋର ହାତ।
ଏ ପିଲା, ଇଟା କାଣା ଗୋ?
ଏଟା ପଦ୍ମ।
ଆର୍ ଗୋଟେ ଜିନିଷ ପଚରାମି, ଇ ତଲିଟା କାଣା ଗୋ ଇଟା? ମା ଗୋ, ହେ ଗଦା ଟିପି ଦେଖୁଛୁ କାଁ ଗୋ? ବାବୁ ଗୋ, ଇଟା କାଣା ଧରିଛ ଗୋ?
ହଁ, ପଞ୍ଚଜନ୍ୟ ଶଙ୍ଖ ଏଇଟା।
ମା ଗୋ, ହେଟା ସେ ଫୁକସ ଯେନ୍। ଆର୍ ଗୋଟେ ଜିନିଷ ପଚରାମି, ଡାଉଟ ଲାଗୁଛେ, ଇଟା କାଣା ଗୋ?
3 ନମ୍ବର ପାଦ।
ମା ଗୋ, ହେଟା ସେ ପାଦ।
ସେ ବାଲିକେ ଚାପିଥିଲା ଯେନ୍ ପାଦ ଏଇଟା ବାହାରିକିରି ଅଛି।
ମା ଗୋ, ସେ ବଲିକେ ଚାପିଥିଲେ ପାଦେ। ଏ ବହୁ, ଆମେ ମୁକ୍ତି ହେଇଗଲା ଲୋ।
ହେନ୍ତା ନାଇଁ ହେଇପାରେ।
କାଣା ଲୋ?
ମୁଇଁ ଗୋଟେ କଥାଟେ ପଚରାମି ଆର୍ ବାବୁ ଘରେ ଯଦି କହିଦେଇ ପାରବେ ଲୋ, ମୁଇଁ ବିଶ୍ୱାସ କରମି ଯେ ପ୍ରକୃତରେ କୃଷ୍ଣ ଭଗବାନ ଆମର ଘରକେ ଆସିଛନ୍।
ଏ ବହୁ, ସେ ପିଲାକେ ମୁଇଁ ନିଜେ ପଚରାସି ତ।
ହଏ। ହଏ।
ଆଗ ସୁରୁ ପିଲା, ମୋର ବହୁତ ତମକୁ କଥାଟା ପଚରାଇ ବୋଲୁଛ ଗୋ ପିଲା।
ଗୁଟେ ଅଧେ ନି ପଚର।
କେତରା ସେ ପଚରାମୁ?
ଯଦି ପଚରାବାର ଅଛି ବୋଲେ 80 90ଟା ଛାଡ।
କେତେଟା ପଚରାମା?
80 90ଟା।
80 90ଟା।
ମା ଗୋ, ସତେ କହିବ ଗୋ?
ହଁ।
ଆର୍ ନାଇଁ କହିଲେ?
କହମୁ ଗୋ।
ସତେ କହିବ?
ପଚର ଯ।
ଆର୍ ଯଦି ସତେ ପଚରାମୁ?
ପଚର।
ସତେ ପଚରାଲେ କେନ୍ତା କରବ?
ସତେ ପଚରାଲେ ମୁଇଁ କହିବି ଯେ ମତେ ଭିଡ ଲାଗବା କାଁ?
ହଁ।
କିଏ ସେ କହିବା?
ବାବୁ କହେବା।
ଆଚ୍ଛା, ବହୁତ ଚାଲାକ ଅଛ ତାହେଲେ।
ଦେଖୁଛି ଲୋ ବହୁ।
ଏ ନନି, ଆଜି ଖାଲି ମ୍ୟାଚର କଥା ମାନେ ପଚରାମା ତାହେଲେ।
ସତ୍ କଥା ଲୋ।
ନାଇଁ କେଁ?
ଏ ଛାଡ଼ି ଦେ।
କାଣା ପଚରାମୁ? ତମକୁ କହେମୁ ଆଗବାର ପଚରାମୁ?
ପଚର ପଚର ଗୋ, କହିବୁ ଆଉ ମୁଇଁ ପଲାମି।
ଏ ନନି,
ତୁଇ ପଲାବୁ ଆର୍ ମୁଇଁ କହେମି।
କହେମା ତୁହେ ମିଶିକିରି ବଇନି।
ନାଇଁ ଭଲ ବିରିର ମାଡ଼େ କୁଲୁତ ବି ଚେପ୍ଟା ହେବା କା ବୋଲୁଥିଲି।
ମୁଇଁ ବାଟା ଥିମି ବୋଲିଆ, ତୁଇ ଯାହା ବା ସଙ୍ଗଲି କରି ଉଠବୁ, ମୁଇଁ ହେନେ ଛେକି ଥିମି।
ଠିକ ଅଛି।
ହଁ।
ଇ କହ କହ ବାବୁ ଗୋ କଳା କାନୁ,
ହଁ ହଁ।
ମୋର ଆଗ ପ୍ରାଣ ଧନ। କହ କହ କଳା କାନୁ ଆଗ ପ୍ରାଣ ଧନ, ମୁଇଁ କଥା ଗୁଟେ ପଚାରୁଛି, ଦେବ ଗୋ ପ୍ରମାଣ। ଆର୍ ଯେତେବେଳେ ବସୁଦେବ ସେ ତମ୍ବା ପାତ୍ରରେ ମଥୁରାକୁ ନେବା ବେଳେ ଯମୁନାର ପାରେ, ଏ ନନି, ଆର୍ କୃଷ୍ଣଙ୍କୁ ଦେଖିଣ କିଏ ବାର୍ତ୍ତାଳାପ କଲେ? କାହା ଘାତରେ ବସୁଦେବ ଚାଲୁଥିଲେ? ଯେତେବେଳେ କୃଷ୍ଣ ଭଗବାନଙ୍କୁ ବସୁଦେବ ତମ୍ବା ପାତ୍ରରେ ମଥୁରାକୁ ନେଇକି ଯାଉଥିଲେ, ଯିଏ ଯମୁନାର ଆର ପାରିକି ଦେଇଛନ୍।
ଆଗୋ, କେନ୍ କେନ୍ ନେଇକରି ଯାଉଥିଲେ?
ଆଗ ପିଲା, ଯେତେବେଳେ ବସୁଦେବ ମଥୁରାରୁ ଗୋପପୁରକେ କୃଷ୍ଣଚନ୍ଦ୍ର ଭଗବାନକେ ନେଉଥିଲେ, ସେ ଯମୁନା ନଦୀ ଆରେ ପାରେ, ଆରେ ପାରେ ଗୋପପୁର ପାରେ।
ହଁ ହଁ, ହଏ, କେନ୍ ମାନେ କେଉଁମାନେ କୃଷ୍ଣଙ୍କୁ ଦେଖି ବାର୍ତ୍ତାଳାପ କରୁଥିଲେ ବା କଥାବାର୍ତ୍ତା ହେଉଥିଲେ, ତାପରେ କୃଷ୍ଣଙ୍କୁ କେଉଁ ପଥରେ ବସୁଦେବ ନେଇକି ଯାଉଥିଲେ ଯମୁନାର ଆର ପାରିରେ, ଏବଂ ବସୁଦେବ କାହାର ଆଘାତରେ ଚାଲୁଥିଲେ?
କଥାବାର୍ତ୍ତା ହେଉଥିଲେ। ଇଟା ବି କହିବ, କେନ୍ ବାଟ ଦେଇ ଯାଉଥିଲେ?
ସଖା, ବସୁଦେବ ଯେତେବେଳେ କୃଷ୍ଣ ଭଗବାନ କେ ମଥୁରା କଟକରୁ ଗୋପକେ ଯାଉଛି।
ଓ
ହଁ ହଁ,
ତୁଇ କହୁଥା, ମୁଇଁ ଆସି।
ଆଗୋ କିନେ ହୋ।
ବଡ ବଡ କଥା କହୁଥିଲନି, 80-90ଟା ପଚର।
ଆମ ଲାଟ୍ରିନ୍ ଅଛେ, ଲାଟ୍ରିନ୍ ହବ ଗୋ।
ଆସ ଏଡେ।
ମତେ ଲାଟ୍ରିନ୍ ରେ ଭଲ ନି ଲାଗେ ଗୋ।
ପହଲା ତମର ସଖାକେ କହିବ ଯେ ଇ କଥା କହିବେ, ତାପରେ ତମେ ବାହାରକେ ଯିବ, ଯେନକେ ବି ଯିବ ଯାଇପାରେ।
କହୁଥିବା ଯେ ମୁଇଁ ପଲେଇ ଆଇମି ଝାଡ଼ାରୁ।
ନେଇ ହେଇପାରେ।
ଗଣେଶ,
ତତେ ଯଦି ଏକ୍ସପ୍ରେସନ ଆମ ଲାଟ୍ରିନ୍ ରେ ହବ।
ତମର ଲାଟ୍ରିନ୍ ମତେ ସଫା ନି ଲାଗେ ଗୋ।
କେନେ ସେ ହବା?
ଆମେ ଗଲିଆ ଲୋକ ଜାଣିଛୁ, ଆମେ ଦାଦରେ ଫଟା ଆମେ ହଗି ଜାଣୁନୁ ନ।
ମାଗୋ, ଖୋଲା ମଞ୍ଚରେ।
ଖୋଲା ମଞ୍ଚରେ ବୁଝିଲୁ କି ନି?
ଗଣେଶ,
ହୁରହୁରିଆ ଧୁକା ମାରୁଥିବା, ବସିଥିବୁ ଆରାମ ସେ।
ବହୁତ ଆରାମ କରୁଛ, କହିବ ଯ।
କାଣା
ହେତାଲା ଇନେ ନ ହବ, ମୁଇଁ ପକାମି। ଆ କହ।
ଗଣେଶ,
କୋର୍ଟ ଯାହା ଥାନା ପୁଲିସ ଯେନ୍ଟା ହବା ମୁଇଁ ବୁଝବି ଯା।
ଏ କଥା କହିଲେ ଦେବ କାଁ ବୋଲ ତ?
ନା ଗୋ, ଇଟା କହିଲେ ଦବ ଦହି ମହି ଟିକେ।
କାଣା ମାଘ ଆମର ଦହି ମହି ଖାଉ।
ମାଗୋ, ହେ ଦହି ମଇ ହେଇଥିଲେ ତ ଦେତୁନ ଗୋ, ଦେବା କାଁ ଟିକେ?
ମତେ ବାସି ଟିକେ ଦେବ ତ।
ତମକୁ କାଁ କୁରିଆ ଦେମି ଗୋ।
ଦେବୁ।
ସଖା, କିଛି ଦୁଇ ଜଣ ଏମାନକେ କବାଡି ଖେଲମା।
ହଁ, କବାଡି କୁଟମା କୁଟକୁତେ କୁଟକୁତେ ଯାଏ।
କେନ୍ତା କର୍ମା ଜାନିଛୁ କା?
ହଁ,
ଆଗୋ ଫୁଲମତି ରସାଲି ଲେତି,
ତୁଇ ଭାଲେ ରହନ୍ ହେଲେ
ମାଇ ଗୋ ଫୁଲମତି ରସାଲି ଲେତି, ସରିଗା ଦେଇକରି ପଲାବନି ମୁଇଁ କହୁଛେ।
ଗା ଟାନି ଦେ।
କାଣା କାଣା?
ଆଗୋ ସପୁରି ନାଇଁ ଗୋ।
ଆଗୋ ଫୁଲମତି ରସାଲି ଲେତି, ଝଟକା ମାରମା ଯେନ୍ତା ହି।
ଝଟକା ନେ ଏସେନ୍ ପୁରା ହନୁମାନ ଡେଗଲା ଲେଖେନ୍ ଟିକେ ଦେମା।
ଆଗୋ ତୋର ପଲଙ୍କେ ବସାଲେ କଥାଟେ ହେତି, ମାଇ ତୋର ପଲଙ୍କେ ବସାଲେ କଥାଟେ ହେତି ଗୋ ଫୁଲମତି ରସାଲି ଲେତି।
ଏ ପିଲା, ଯେ ଆମର ପଲଙ୍କ ଟିକେ ଜୁନା ହେଇଗଲା ନ ଗୋ, ହେ ତଲେ କହିତି ବୋଲେ ଭଲ ଲାଗତା।
ହଁ, ଆଗୋ ଫୁଲମତି ରସାଲି ଲେତି, ଆଗୋ ଫୁଲମତି ରସାଲି ଲେତି, ଏ ମୋର କୁଲେ ଧରି ତତେ ଚୁମାଟେ ଦେତି ଗୋ ଫୁଲମତି ରସାଲି ଲେତି।
ହଁ।
ହଁ,
ଆମେ କାଣା କହିଛୁ ଆର୍ କେନ୍ତା?
ଆଗ ତୁମେ ଯିବ ଖେଲା ଗୋ ମୁଇଁ ହେମି ପରମ, ମାଇ ଗୋ ତୁମେ ଯିବ ଖେଲା ଗୋ ମୁଇଁ ହେମି ପରମ।
ଏ ତୁମର ଟାଟି କୋନେ ବସି ଚିହ୍ନଟେ ଦେତି ଗୋ ଫୁଲମତି ରସାଲି ଲେତି। ଏ ତୁମର ପଲଙ୍କେ ବସାଲେ କଥାଟେ ହେତି ଗୋ ଫୁଲମତି ରସାଲି ଲେତି।
କାଁ ବୋଲୁଛ?
କୁଡ଼ାକେ ଢୁକ ବୋଲୁଛି।
ଆଉ ତୁଇ କହିଲୁ ହେନ୍ତା ବୋଲି।
ନମସ୍କାର, ମୁଇଁ ଯଦି କହିବି ବୋଲେ ତାଙ୍କର ଆଖି ଫୁଟିଯିବ।
ଦେଖୁଛ ଲୋ, ଏତେ ଠକୁଆ।
କାଣା ଠକୁଆ ଗୋ? ଏଟା ଟୁଣ ମୁହଁ ଫିଟୁଛେ?
ନାଇଁ ଫିଟବା।
ନାଇଁ ଫିଟବା।
ଯଦି ମୁଇଁ କହିଦେବି ବୋଲେ ମୋର ବିଦ୍ୟାଳୟ।
ବିଦ୍ୟାଳୟ ବୋଲେ କାଣା?
ସଖା, ଆରେ ବସୁଦେବ ପିତା ମତେ ଗୋ ଚମ୍ପା ବତରାରେ ନେଲେ। ବସୁଦେବ ପିତା ମତେ ଗୋ ତମ୍ବା ଖପରାରେ ନେଲେ। ସଖା, ମୋର ପିତା ବସୁଦେବ ଯେତେବେଳେ ତମ୍ବା ଖପରାରେ ନେଉଛନ୍, ଯେ ମାଇ ପଚରଉଛନ୍ ବସୁଦେବ କେଉଁ ଆଘାତରେ ଚାଲିଥିଲେ? ଆରେ ପବନ ଆଘାତେ ବସୁଦେବ ଗୋ ଚାଲୁଥିଲେ। ଆରେ ପବନ ଆଘାତେ ବସୁଦେବ ଗୋ ଚାଲୁଥିଲେ। ଆଗ ମୋର ଧନ,
କହ ଗୋ ବାବୁ।
ପବନ ଆଘାତରେ ଯେତେବେଳେ ଯାଉଛେ ଯେ କଂସର ଡରେ କୃଷ୍ଣ ଭଗବାନକେ ବସୁଦେବ ପବନ ଆଘାତରେ ପଲଉଛି।
ହଁ ହଁ, ହେନ୍ତା କାଁ?
ଯେ ଯଦି ମୋ ପୁତ୍ରକେ କଂସ ବିନାଶ କରିଦେଇଛେ, ଇ ପୁତ୍ରର କଥା ଯଦି କଂସ ଜାଣିଯିବା, ଇ ତାକେ ବି ମାରିବ।
ହଁ ହଁ, ଯେ କଥାରେ ଅଛି, ଯେତେବେଳେ ନେଉଥିଲେ ସେ ସମୟରେ ଚାରି ମେଘ ବରସୁଥିଲା ବୋଲছে।
ଚାରି ମେଘ ବର୍ଷ
ହଁ, କେନ୍ ମେଘ ବର୍ଷୁଥିଲା?
ପୁଷ୍କର ମେଘ ବର୍ଷିଥିଲା।
ହଁ, ଚାରି ମେଘ ମଧ୍ୟରୁ ତାଙ୍କର ନାଁ ମାନେ କାଣା ଆର୍ କେନ୍ ମେଘ ବର୍ଷୁଥିଲା? ମେଘ ମାନେ କାଣା କାଣା ତାର ନାଁ ମାନେ?
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆର ପୁଷ୍କର ଚାରିଟା ମେଘ।
ହଁ,
ଚାରି ମେଘରୁ ବିଜୁଳି କନ୍ୟା ବସୁଦେବକେ ବାଟ କଢଉଥିଲା।
କେନ୍ ମେଘଟା ବର୍ଷୁ? କିଏ?
ବିଜୁଳି କନ୍ୟା ଯେନ୍ଟା କି ବିଜୁଳି ଆର୍ ଘିଡ଼ି ଘିଡ଼ି ଚଡ଼ ଚଡ଼ ମେଘ ଗର୍ଜନ ହଉଥିଲା, କିନ୍ତୁ ବର୍ଷା ପୁଷ୍କର ମେଘ ବର୍ଷୁଥିଲା।
ହଁ, ହୟ ହୟ, ପୁଷ୍କର ମେଘ ବର୍ଷୁଥିଲା।
ହଁ ହଁ,
ଯେତେବେଳେ ପୁଷ୍କର ମେଘ ବର୍ଷୁଥିଲା, ଆଗ ମୋର ଧନ, ଆର୍ ପବନ ଆଘାତରେ ବସୁଦେବ ଯାଉଥିଲା।
ହଁ, ମେଘ କେନ୍ତା
ହଁ ହଁ,
ଆଗ ଉଗ୍ରସେନ ପିତା ଦେଖିଲା ରାତି, ସତେ ଉଗ୍ରସେନ ରାଜା ଦେଖିଲା ରାତି ଗୋ ଫୁଲମତି ରସାଲିଲେ। ମାଇ ତୋର ପଲଙ୍କେ ବସାଲେ କଥାଟେ ହେତି ଗୋ ଫୁଲମତି ରସାଲି ଲେତି। ସଖା, ଯମୁନା ନଦୀର ମଥୁରାର ସାମନାରେ ଯେତେବେଳେ ଚାଲୁଥିଲା, ସୋର କରି ତ ବସୁଦେବ ପବନ ଆଘାତରେ ଚାଲୁଥିଲେ।
ପବନର ଆଘାତରେ ଚାଲୁଥିଲେ।
ଯେତେବେଳେ ଯମୁନା ନଦୀ ପାର ହେଇଛେ ବସୁଦେବ, ଯେ କେଉଁ ପଥେ ସେମାନେ ଯାଉଥିଲେ ପ୍ରଶ୍ନ କରୁଛେ।
ହଁ ହଁ,
ହଁ ହଁ,
ଆଗ ମୋର ଧନ, ଆଗ ଗୋମତୀ ପଥରେ ମାଇ ଗୋ ବସୁଦେବ ଚଲିଗଲେ।
କହ ଗୋ ବାବୁ।
ଏ କୃଷ୍ଣକେ ଦେଖିଣ ବୃକ୍ଷ ମାନେ କଥାବାର୍ତ୍ତା ହେଲେ। ସଖା, ଗୋମତୀ ପଥରେ ବସୁଦେବ ଚାଲୁଥିଲେ,
ଗୋମତୀ ପଥ ବୋଲେ?
ଯେନ୍ଟା କି ଯମୁନା ନଦୀରେ ଗାଈ ମାନେ ପାଣି ପିଇକରି ଯେନ୍ ବାଟେ ଯାଉଥିଲେ, ଗୋଟେ ହୁରି ପଡ଼ିଥିଲା
ହେ ହୁରିରେ ହୁରିରେ ଯାଉଥିଲେ।
ହଁ ହଁ,
ଯେ ସେ ହୁରିର ନା ଗୋମତୀ ପଥ।
ଗୋମତୀ ପଥ।
ସେ ଗୋମତୀ ପଥରେ ବସୁଦେବ କୃଷ୍ଣ ଭଗବାନକେ ନେଉଥିଲେ।
ହଁ,
ହଁ ହଁ,
ଆର୍ ଯେତେବେଳେ ନଦୀର ସେ ପଟକେ ଗଲେ, ଯେ ଲତା ବୃକ୍ଷ ମାନେ କଥାବାର୍ତ୍ତା ହେଲେ ଯେ ବୃକ୍ଷମାନେ କାଁ ବୋଲିକରି କଥାବାର୍ତ୍ତା ହଉଛନ୍?
କିଏ? ହଁ। କାଁ ବୋଲିକିରି କଥା ହେଲେ ଗୋ ବାବୁ?
ତରୁ ଏମନ ମଧ୍ୟରେ କରନ୍ତି ବିଚାର, ଏତେ କାଳେ ଆସି ଭାଗ୍ୟ ଖୋଲିଲା
ହଁ ହଁ।
ଖୋଲିଲା ଆମ୍ଭର।
ଆମ୍ଭର। ଆମେ ଦୁଇ ଭାଇ ଯେନ୍ତା ତମର ପାସ୍କେ ଆଇଛନ୍, ତମର ଭାଗ୍ୟ ଯେନ୍ତା ଖୋଲିଲା। ବୃକ୍ଷମାନେ ବି କଥାବାର୍ତ୍ତା ହଉଛନ୍ ଯେ ଆମର ଭାଗ୍ୟ ଆଜି ଖୋଲିଗଲା ବୋଲି।
ଆହା।
ବୃକ୍ଷ ମାନେ କଥାବାର୍ତ୍ତା ହଉଥିଲେ।
ଅନେକ କାଳରୁ ଯାହାକୁ ଆଶା କରିଥିଲୁ, ଗଜ ଉଦ୍ଧାରିଣ ସ୍ୱାମୀ ନେତ୍ରରେ ଦେଖିଲୁ।
ହଁ ହଁ।
ନେତ୍ରରେ ଦେଖିଲୁ।
କେନ୍ତା କାଁ?
ସ୍ଥାବର ରୂପେ 14 ମନୁ ଗଲା ବହି, ଗୋବିନ୍ଦ ରୂପ ଦେଖିଲୁ ବାଟ ଥିଲୁ ଚାହିଁ।
ଆହା।
ଏମନ୍ତ ବିଚାର କରୁଛନ୍ତି କୁଞ୍ଜବନାର ବସୁଦେବ ପୁତ୍ର ଘେନି ଚଳଇ ବହନ। ଆଗୋ ମୋର ଧନ,
କହ ଗୋ ବାବୁ।
ଆଗୋ ଗୋମତୀ ପଥରେ ବସୁଦେବ ଯାଉଥିଲେ, ଏ ଦେଖି କରି ବୃକ୍ଷ ମାନେ ଗୋ କଥାବାର୍ତ୍ତା ହେଉଥିଲେ। ଏ ଦେଖି କରି ବୃକ୍ଷ ମାନେ ଗୋ କଥାବାର୍ତ୍ତା ହେଉଥିଲେ। ଆଗ ତମ ଖବରରେ ମୋର ପିତା ଧରି ମତେ, ଆଗ ତମ୍ବା ଖବରରେ ମୋର ପିତା ଧରି ମତେ, ଆଗ ଯଶୋଦାର ମନ୍ଦିରେ ନେଇ ଛୁଇଛି ଗୋ ଫୁଲମତି ରସାଲି ଲେତି। ମୋର ପଲଙ୍କେ ବସାଲେ କଥାଟେ ହେତି ଗୋ ଫୁଲମତି ରସାଲି ଲେତି। ସଖା ଯେ କୃଷ୍ଣ ଭଗବାନକେ ଯଶୋଦାର କୋଳରେ ଥୋଇ ଦେଇକରି ବିଜୁଳି କନ୍ୟାକେ ଧରି ଆଇଲେ।
ହଁ ହଁ।
ବିଜୁଳି କନ୍ୟା କାହିଁକି ଜନ୍ମ ହେଇଥିଲା?
କାହିଁକି?
ଭଗବାନ ବିଷ୍ଣୁକେ ଯେତେବେଳେ ଦେବତା ମାନେ ସ୍ତବ କରିଥିଲେ କଂସକେ ମାରବାର ଲାଗି, ଯେ ବିଷ୍ଣୁ ଭଗବାନ ଭୈରବୀକେ କହିଲେ, ଗୋ ଭୈରବୀ, ତୁଇ ଯଶୋଦାର ଗର୍ଭରେ ବିଜୁଳି କନ୍ୟା ରୂପେ ଜନ୍ମ ହେବୁ ଆର୍ ମୁଇଁ କୃଷ୍ଣ ଅବତାର ହେମି ବୋଲି।
ହଁ ହଁ। କାଁ ବୋଇଲେ? ହଁ ହଁ। ହଁ ହଁ।
ଏ ସମୟରେ ଭୈରବୀ କହିଥିଲା, ମୁଇଁ ଯଦି ବିଜୁଳି କନ୍ୟା ରୂପେ ଜନ୍ମ ହେମି, କେବଳ ମତେ 50,000 କବନ୍ଧ ମାରିକରି ରକ୍ତ ପିଇବାକେ ଦେବୁ।
କାଁ ବୋଇଲେ? ହଏ ହଏ। କେତେ?
50,000
50,000 କବନ୍ଧ।
କବନ୍ଧ ମାରିକରି ରକ୍ତ ପିଇବାକେ ଦେବୁ, ତାହେଲେ ବିଜୁଳି କନ୍ୟା ରୂପେ ଜନ୍ମ ହେମି ବୋଲି।
ହଁ ହଁ। ହଁ ହଁ।
ତେଣୁକରି ବିଜୁଳି କନ୍ୟା ଯଶୋଦାର ଗର୍ଭରେ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲେ।
ଯେତେବେଳେ ଜନ୍ମ ହେଲା, ଦର୍ପଣ ଶିଲାରେ ଦେବକୀର ଷଡ଼ପୁତ୍ରକେ କଂସ ଦର୍ପଣ ଶିଲାରେ ମାରିଲା।
ହଁ ହଁ। ମାରିଦେଲା।
ହେଲେ କଂସ ଯେତେବେଳେ ବିଜୁଳି କନ୍ୟାକେ ମାରୁଥିଲା, ସେ ଶିଲାର ନାଁ ବ୍ରହ୍ମଶିଳା।
ହଁ ହଁ। କାଇଁ ଶିଳା?
ବ୍ରହ୍ମଶିଳା।
ବ୍ରହ୍ମଶିଳା।
ଦେବକୀର ଷଡ଼ପୁତ୍ରକେ ମାରିଦେଲା ଦର୍ପଣ ଶିଲାରେ, ହେଲେ ବିଜୁଳି କନ୍ୟାକେ ମାରୁଥିଲା ବ୍ରହ୍ମଶିଳାରେ।
ହଁ ହଁ।
ଯେତେବେଳେ ଉପରକେ ଉଠି ଯାଇକରି କୃଷ୍ଣକେ କହୁଛେ, ରେ କୃଷ୍ଣ, ମତେ 50,000 କବନ୍ଧ ଦେମି ବୋଲିଥିଲୁ, ତୁଇ ଦେ।
କାଁ ବୋଇଲେ? ହଁ ହଁ।
ସେଥିର ଲାଗି ବୋଲି ଅଷ୍ଟମଲ୍ଲକେ କୃଷ୍ଣ ମାଇଲେ,
ହଁ ହଁ। ଆର୍ କାଣା କଲେ କୃଷ୍ଣ?
କଂସ ରାଜାକେ ମାଇଲେ।
ହଁ ହଁ।
ସେତ୍କିରେ ବି କାଳୀ ସନ୍ତୁଷ୍ଟ ନି ହେଲା।
କେନ୍ତା କଲେ ତାପରେ?
ମହାଭାରତ ଯୁଦ୍ଧ କଲେ, ସେତ୍କିରେ ବି କାଳୀ ସନ୍ତୁଷ୍ଟ ନି ହେଲା।
ହଁ ହଁ। ନେଇ ହେଇପାରିଲା।
ତେଣୁ କରି ନିଜର ବଂଶକେ କୋକୁଆ ପକ୍ଷୀଟେ ଜନ୍ମ କରିକି ଧ୍ୱଂସ କଲେ, ସେତ୍କିରେ ବି କାଳୀ ସନ୍ତୁଷ୍ଟ ନି ହେଲା।
ହେନ୍ତା କାଁ? ଆର୍ କାଣା କଲେ?
କୃଷ୍ଣକେ କାଳୀ କହେଲା, ତୋର ଭଲିଆ ପାପି ବ୍ରହ୍ମାଣ୍ଡେ ନାଇଁ ନ, ତୁଇ ଚାରି ଯୁଗେ ଜନ୍ମ ହେଇକରି ଅସୁର ମାନକେ ମାରୁଛୁ, ଆର୍ ତୋର ରକ୍ତ ନି ପିଇଲେ କେବେ ସ୍ୱର୍ଗକେ ନି ଯାଏ ବୋଇଲା।
ହଁ। ସତ୍ କଥା। ସତ୍ କଥା।
ମତେ ଜର ଧଇଲା ଯେ ଏଇ ବିଷୟ ନେଇ କହି ଗୋଟେ କହିଦେମି ବୋଲଥିନି, ରହିଗଲା।
ଜାଣିଲି ନା ପାଞ୍ଚ ହେଲାନ ବୋଲି।
ଆଗୋ ମୋର ଧନ,
ହଁ ହଁ।
ଏଇଟା କେନ ବହିରେ ପାଇବ ଜାଣିଛ କାଁ?
କେନ୍ ବହିରେ ପାଇମା?
ଆରେ ଯଦି ଅବିଶ୍ୱାସ ଅଛି ଗୋ ମୋର ପରାଣ ଧନ, ହରିବଂଶକେ ଦେଖିବ ଗୋ ଦ୍ୱିତୀୟ ଖଣ୍ଡେ, ହରିବଂଶକେ ଦେଖିବ ଗୋ ଦ୍ୱିତୀୟ ଖଣ୍ଡେ ପ୍ରମାଣ। ଏଇଟା ଚାଣ୍ଡାଲ ନାଗ ଯେ ଗୀତ ଲେଖି, ଚାଣ୍ଡାଲ ନାଗ ଯେ ଗୀତ ଲେଖିଛି ଗୋ ଫୁଲମତି ରସାଲି ଲେତି।
ଏ ତୁମର ପଲଙ୍କେ ବସାଲେ ମୁଇଁ କଥାଟେ ହେତି ଗୋ ଫୁଲମତି ରସାଲି ଲେତି। ଆଗୋ ହେଲା ବୋଲେ ଦିଅ।
କାଣା ଦେମୁ ଗୋ?
କ୍ଷୀର ପାନ ଟିକେ ଦିଅ ଗୋ।
ଆଗୋ ସେଟା ତ ଆମର ସେଇ କୁକୁର ଚାଟି ଦେଇଛେ ଗୋ, ହାଡ଼ି ପରଛା ଚାଟି ଦେଇଛି।
କିଛି ନାଇଁ ହୋ, ଅଠା କରିଥିଲେ ବି ଚାଟମୁ।
ସତେ ଗୋ?
ହଁ।
ଇଏ ନନି ହେବା।